କୁମ୍ଭମେଳାକୁ ଗଡ଼ିବ ସରକାରୀ ଗାଡ଼ି। ଜୟପୁରରୁ ଛତିଶଗଡ଼ ହୋଇ ପ୍ରୟାଗରାଜକୁ ଯିବ ସ୍ୱତନ୍ତ୍ର ବସ୍। ଜାନୁଆରୀ 27ରୁ ଫେବୃଆରୀ 24 ତାରିଖ ପର୍ଯ୍ୟନ୍ତ ପାଞ୍ଚଟି ଟ୍ରିପ୍ରେ ଯିବେ ଶ୍ରଦ୍ଧାଳୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମ ଜୟନ୍ତୀ। ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଦେଶପ୍ରେମକୁ ମନେ ପକାଉଛି ଦେଶ। ଆଜିଠୁ କଟକ ସତ୍ୟବ୍ରତ ଷ୍ଟାଡିୟମରେ 3 ଦିନିଆ ପରାକ୍ରମ ଦିବସ ପାଳନ। ସଙ୍ଗମରେ ବୁଡ଼ ପକାଇବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 କୋଟି ପାର। ଆଜି ଅପରାହ୍ନ ସୁଦ୍ଧା 30 ଲକ୍ଷ ଲୋକ କଲେ ସ୍ନାନ। ଓଲା ଉବେରକୁ ନୋଟିସ୍। ଭିନ୍ନ ଭିନ୍ନ ମଡେଲ ଫୋନରେ ରହିଛି ଭିନ୍ନ ଭିନ୍ନ ଦର। କାରଣ ଦର୍ଶାଅ ନୋଟିସ୍ ଜାରି କଲା ଉପଭୋକ୍ତା ମନ୍ତ୍ରାଳୟ। ମାଓବାଦୀଙ୍କ ବଡ଼ ବିସ୍ଫୋରଣ ଯୋଜନା ପଣ୍ଡ। ଓଡ଼ିଶା ଛତିଶଗଡ଼ ସୀମାରେ ମାଟି ତଳୁ ଉଦ୍ଧାର ହେଲା ଦୁଇଟି ଲ୍ୟାଣ୍ଡମାଇନ୍, 50 ଆଇଇଡି। ଅଳ୍ପକେ ବର୍ତ୍ତିଲେ ଯବାନ। ଲାନ୍ସେଟ୍ ରିପୋର୍ଟ ବଢ଼ାଇଲା ଚିନ୍ତା। ପ୍ରତି 12 ଶିଶୁରେ ଜଣେ ଅନଲାଇନ୍ ଯୌନ ନିର୍ଯାତନାର ଶିକାର। 123ଟି ଅଧ୍ୟୟନର ଫଳାଫଳକୁ ବିଶ୍ଳେଷଣ କରି ରିପୋର୍ଟ ଦେଇଛି ଲାନ୍ସେଟ୍। ଅସୁରକ୍ଷିତ ବଲିଉଡ ଷ୍ଟାରଙ୍କୁ ମିଳୁଛି ହତ୍ୟା ଧମକ। କମେଡି କିଙ୍ଗ କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ଶର୍ମା ଓ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଧମକପୂର୍ଣ୍ଣ ଇମେଲ୍। ଶୈତାନ ସ୍ୱାମୀର ଭୟଙ୍କର କାଣ୍ଡ। ସ୍ତ୍ରୀକୁ କାଟି ପ୍ରେସରରେ ସିଝାଇଲେ ଅବସରପ୍ରାପ୍ତ ସେନା କର୍ମଚାରୀ। ହାଇଦ୍ରାବାଦ ସହରରେ ଦେଖିବାକୁ ମିଳିଛି ଏଭଳି ଲୋମହର୍ଷଣକାରୀ ଘଟଣା। ନିଆଁର ଆଁରେ ଆମେରିକା। ପ୍ରଶାସନର ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ବି ଆୟତ୍ତ ହେଉନି ନିଆଁ। ପରିସ୍ଥିତିକୁ ନଜରରେ ରଖି ଲସ୍ ଆଞ୍ଜେଲ୍ସରେ ଜରୁରୀକାଳୀନ ଆଲର୍ଟ। 31,000 ଲୋକଙ୍କୁ ଘର ଛାଡ଼ିବାକୁ ନିର୍ଦ୍ଦେଶ। ସ୍ପେଶାଲ ଡ୍ରାଇଭ୍ରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଓ ବ୍ରାଉନ୍ ସୁଗାର ଜବତ। ନଗଦ 20,000 ଟଙ୍କା, ତିନିଟି ବାଇକ୍ ସହ ପାଞ୍ଚ ଜଣ ଗିରଫ। କମ୍ପିଟିଟିଭ୍ ହବ୍ରେ ପୁଣି ଆତ୍ମହତ୍ୟାର କରୁଣ ଉଦାହରଣ। ରାଜସ୍ଥାନ କୋଟାରେ ପ୍ରାଣ ହାରିଛନ୍ତି ଆଉ ଦୁଇ ଛାତ୍ରଛାତ୍ରୀ। ଜଣେ ଜେଇଇ ଓ ଅନ୍ୟ ଜଣେ ନିଟ୍ ପାଇଁ ହେଉଥିଲେ ପ୍ରସ୍ତୁତ। 23 ଦିନରେ ପହଞ୍ଚିଲା ରାଉରକେଲା ବିମାନବନ୍ଦର ଆଗରେ ଚାଲିଥିବା ଗଣଧାରଣା। ଏୟାରପୋର୍ଟ ଆକ୍ସନ କମିଟିର ଆନ୍ଦୋଳନକୁ ନାହିଁ ନିଘା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳାକୁ ନେଇ ବଢୁଛି ଅସନ୍ତୋଷ। ହେଜବୁଲ୍ଲା ନେତା ଶେଖ ମହମ୍ମଦ ଅଲ୍ଲୀ ହମାଦିଙ୍କୁ ଗୁଳି କରି ହତ୍ୟା। ପୂର୍ବାଞ୍ଚଳ ଲେବାନନ ସ୍ଥିତ ଘର ଆଗରେ ଗୁଳି କରି ହତ୍ୟା କରାଯାଇଛି। ଏଫ୍ବିଆଇ ଦ୍ୱାରା ଥିଲେ ୱାଣ୍ଟେଡ୍।